ବାଲେଶ୍ୱରରେ ବଡ଼ ଲଢ଼େଇ। ବାଲେଶ୍ୱରରେ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ପୂର୍ବରୁ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ରବୀନ୍ଦ୍ର ଜେନା। ଜିଲ୍ଲାପାଳଙ୍କ ଅଫିସ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ବାଲେଶ୍ୱର ଆସନ ପାଇଁ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ହୋଇଥିବା ବେଳେ ବିଜେପି ଟିକେଟରେ ଲଢ଼ୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ନବଜ୍ୟୋତି ପଟ୍ଟନାୟକ। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ତିନି ଜଣ ପ୍ରାର୍ଥୀ ପ୍ରଚାର ଚଳାଇଛନ୍ତି। ନବୀନ ସରକାରଙ୍କ ବିକାଶକୁ ବିଜେଡି ମୁଖ୍ୟ ପ୍ରସଙ୍ଗ କରିଛି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ମୋଦିଙ୍କ ହାୱାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେପରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ମୁଦ୍ଦା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 29 ତାରିଖରେ ଭୋଟ ହେବ। ଏକ ବିରାଟ ପଟୁଆରରେ ସମର୍ଥକଙ୍କ ଗହଣରେ ଆଜି ରବୀନ୍ଦ୍ର ଜେନା, ବାଲେଶ୍ୱରର ବିଜେଡି ପ୍ରାର୍ଥୀ, ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ରବୀନ୍ଦ୍ର ଜେନା ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ 29 ତାରିଖରେ, ଚଳିତ ମାସ 29 ତାରିଖରେ ଏଠାରେ ନିର୍ବାଚନ ହେବା ପାଇଁ ଯାଉଛି। ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ରବୀନ୍ଦ୍ର ଜେନା ସଫଳ ହୋଇଥିଲେ। 2014ରେ ମଧ୍ୟ ସେ ପ୍ରତାପ ଷଡ଼ଙ୍ଗୀଙ୍କୁ ପରାସ୍ତ କରିଥିଲେ। ଏଥର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ମଇଦାନରେ ଅଛନ୍ତି। ରବୀନ୍ଦ୍ର ଜେନାଙ୍କ ସହ କୁନା ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ରବୀନ୍ଦ୍ର ଜେନା ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେତେ ବଡ଼ ପ୍ରଚାର ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏବଂ ରବୀନ୍ଦ୍ର ଜେନାଙ୍କର ଆଜି ନାମାଙ୍କନ ପତ୍ର ଦାଖଲ, ଗୋଟେ ବିରାଟ ପଟୁଆର ବାହାରିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ଯୋଉ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ତିନୋଟି ପ୍ରମୁଖ ଦଳର ପ୍ରାୟ ଅଧିକାଂଶ ସମସ୍ତ ପ୍ରାର୍ଥୀମାନେ ଏବଂ ବିଶେଷ କରି ଯୋଉ ସାଂସଦ ପ୍ରାର୍ଥୀମାନେ ଅଛନ୍ତି, ବିଜେଡିର ରବୀନ୍ଦ୍ର ଜେନା ଅଛନ୍ତି ଏବଂ ଯୋଉ ପଦ୍ମଫୁଲର ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ କଂଗ୍ରେସ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ତେବେ ବିଜେଡିର ଯୋଉ ପଟୁଆର, ବିରାଟ ପଟୁଆର ରହିଛି ଏବଂ ସେମାନେ ଏକତ୍ରିତ ଭାବରେ ଯେତେ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଢୋଲ ବାଜା ଏବଂ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ସହ ଗାଡି ଏବଂ ବିଶେଷ କରି ଦେଖିବାକୁ ଗଲେ ପ୍ରାୟ ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କର ଯୋଉ ବିରାଟ ପଟୁଆର ରହିଛି, ସେଥିପାଇଁ ଲମ୍ବା ଲାଇନ ଲାଗି ରହିଛି। ବର୍ତ୍ତମାନ ସେମାନଙ୍କ ରାଲି ଚାଲିଛି ଏବଂ ନାମାଙ୍କନ ଦାଖଲ କରିବା ପାଇଁ ସେମାନେ ବିରାଟ ପଟୁଆରରେ ସମସ୍ତ ପ୍ରାର୍ଥୀମାନେ ବର୍ତ୍ତମାନ ଆଗେଇ ଚାଲିଛନ୍ତି ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡକୁ। ତେବେ ଆଉ ଗୋଟିଏ ପଟେ ମଧ୍ୟ ସେମିତି ବିଜେପି ସେ ତାର ମଧ୍ୟ ପଟୁଆର ନେଇ ଚାଲିଛି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ଆଉ ଗୋଟେ ରାସ୍ତାରେ ମଧ୍ୟ ଯାଉଛି କଂଗ୍ରେସର ମଧ୍ୟ ବିରାଟ ପଟୁଆର ଚାଲିଛି। ତେବେ ଆଜି ଦିନରେ, ଆଜି 8 ତାରିଖରେ ପ୍ରାୟ ସମସ୍ତ ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ଗୋଟିଏ ଜିନିଷ ହଉଛି, ବର୍ତ୍ତମାନ ଆଜି ଯେହେତୁ ଏତେ ବଡ ରାଲି ଯାଉଛି, ସେଥିପାଇଁ ପ୍ରାୟ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇପଡିଛି ଏବଂ ଲୋକମାନେ ଆଜି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଦେଖିବାକୁ ଗଲେ ଯେ ବାଲେଶ୍ୱର ସହରର କୌଣସି ରାସ୍ତା ଏମିତି ଫାଙ୍କା ନାହିଁ ଯୋଉଟାରେ କି ରାଲି ନ ଯାଉଛି ଏବଂ ପ୍ରବଳ ଭିଡ ଦେଖିବାକୁ ମିଳୁଛି। କିନ୍ତୁ ଯାହା ବି ହଉ, ଯୋଉ ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ସେମାନଙ୍କ କର୍ମୀମାନଙ୍କ ମଧ୍ୟରେ ଏକ ବିରାଟ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସେମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ସ୍ୱାଗତ କରି ସେମାନଙ୍କୁ ଅଭ୍ୟର୍ଥନା ଜଣାଇ ସେମାନଙ୍କୁ ନେଇଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତେଣୁ ଆଜିର ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି, ଏଇଥିରୁ ଜଣା ପଡିଯାଉଛି ଯେ କାହାର କେତେ ଦମ ରହିଛି ଏବଂ ସେମାନେ ସେମାନଙ୍କର ପ୍ରଭୁତ୍ୱ କେତେ ରଖିଛନ୍ତି।
ସୁମନା, ଗତ ନିର୍ବାଚନରେ ବା 2014ରେ ଦେଖନ୍ତୁ, ରବୀନ୍ଦ୍ର ଜେନା ବିଜେଡି ପ୍ରାର୍ଥୀ ହୋଇଥିଲେ, ଯିଏ ପ୍ରତାପ ଷଡ଼ଙ୍ଗୀଙ୍କୁ ପରାସ୍ତ କରିଥିଲେ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେପିର ପ୍ରାର୍ଥୀ ଥିଲେ ଏବଂ 2019ରେ ଏହି ଉଭୟଙ୍କୁ ନିଜ ନିଜ ଦଳ ସେମାନଙ୍କର ପ୍ରାର୍ଥୀ ପୁଣି କରିଛନ୍ତି। ଅର୍ଥାତ୍ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଛି ଏବଂ ରବୀନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତାରି ଭିତରେ କଂଗ୍ରେସ ତରଫରୁ ପ୍ରଥମ ଥର ପାଇଁ ଏଠାରେ ନବଜ୍ୟୋତି ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର କେତେ ସମ୍ଭାବନା ଦେଖୁଛନ୍ତି ଏଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଚଳିତ ନିର୍ବାଚନରେ, 2019 ନିର୍ବାଚନରେ ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ।
କାରଣ ଯୋଉ ବିଜେଡିର ତାଙ୍କର ଦଳ ତାଙ୍କୁ ଆସ୍ଥା ପ୍ରକଟ କରି ରବୀନ୍ଦ୍ର ଜେନାଙ୍କୁ ପୁଣି ସାଂସଦ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲେଇଛି ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ ଆଜି କରୁଛନ୍ତି। ଉଭୟଙ୍କ ମଧ୍ୟରେ ବିରାଟ ଫାଇଟ୍ ହେବାକୁ ଯାଉଛି ଏବଂ ତା ମଧ୍ୟରେ ନୂତନ କରି ଯୋଉ ଆସିଛନ୍ତି ନବଜ୍ୟୋତି ପଟ୍ଟନାୟକ, ସେ ମଧ୍ୟ ତାଙ୍କର ବର୍ତ୍ତମାନ ଯେହେତୁ ନୂଆ ନୂଆ କରି ଆସିଛନ୍ତି, ତା ସତ୍ତ୍ୱେ ମଧ୍ୟ ସେ ଦୀର୍ଘ ଦିନ କିଛି ଦିନ ବାଲେଶ୍ୱରରେ ରହିଛନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇ ତାଙ୍କର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ତେବେ ମୋଟାମୋଟି ଭାବରେ ଆମେ କହିପାରିବା, ଏଇ ଯୋଉ ତିନୋଟି ପ୍ରମୁଖ ଦଳର ସାଂସଦମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯୋଉ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ତେବେ 2014 ନିର୍ବାଚନ ଏବଂ 2019 ନିର୍ବାଚନ ମଧ୍ୟରେ ବହୁତ କିଛି ଫରକ ଦେଖିବାକୁ ମିଳୁଛି ଏବଂ ସେତେବେଳର ଯୋଉ ଷ୍ଟ୍ରାଟେଜି ଏବଂ ବର୍ତ୍ତମାନର ଷ୍ଟ୍ରାଟେଜି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେବେ ଏଇ ଯୋଉ ତ୍ରିମୁଖୀ ଲଢେଇ ହବ, ଏଇ ତ୍ରିମୁଖୀ ଲଢେଇ ଭିତରେ କିଏ ବାଜିମାତ କରିବ, ବର୍ତ୍ତମାନ ପକ୍ଷରେ ତାହା ଆକଳନ କରିବା ଅସମ୍ଭବ। କାରଣ ତିନୋଟି ପ୍ରମୁଖ ଦଳର ନେତାମାନେ ସେମାନେ ବିଜୟ ଲାଭ କରିବା ପାଇଁ ସେମାନଙ୍କର ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବରେ ଭୋଟରଙ୍କୁ ସେମାନଙ୍କ ଆଡକୁ ଆକର୍ଷଣ କରିବେ, ସେ ନେଇ ମଧ୍ୟ ସେମାନେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ସରକାର ଯୋଉ ପଦପଦବୀକୁ ସେମାନେ ନିର୍ବାଚନ ଜିତିଲା ପରେ ବା ସରକାର ହେଲା ପରେ କୋଉ କୋଉ ଯୋଜନା କରିବେ ବା ଯୋଉ ସରକାର ବର୍ତ୍ତମାନ ଅଛନ୍ତି ସେମାନଙ୍କର କୋଉ କୋଉ ଯୋଜନା ଅଛି, ସେ ସବୁକୁ ପାଥେଇ କରି ବର୍ତ୍ତମାନ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।